ଆଜି ବି ରାଜଧାନୀରେ ବିଭିନ୍ନ ଇଂଲିଶ ମିଡିୟମ ସ୍କୁଲରେ ପିଲାଙ୍କ ସ୍କୁଲ ବ୍ୟାଗ୍ ଓଜନ ଯାଞ୍ଚ କରିଛି ଜିଲ୍ଲା ପ୍ରଶାସନ ଦ୍ୱାରା ନିଯୁକ୍ତ ସ୍କ୍ୱାଡ୍ ସଦସ୍ୟ। କିଛି ପିଲାଙ୍କ ବ୍ୟାଗ୍ ଓଜନ ନିର୍ଦ୍ଧାରିତ ଓଜନଠାରୁ ଅଧିକ ଥିବା ଜଣାପଡ଼ିଥିଲା। ତେବେ ପିଲାଙ୍କ ବସ୍ତାନି ବୋଝ କମାଇବାକୁ ବିଭିନ୍ନ ସ୍କୁଲରେ ପିଲାଙ୍କ ପାଇଁ ବହି ରଖିବାକୁ ଲକର ବ୍ୟବସ୍ଥା କରାଯାଇଛି।
ରାଜଧାନୀର ବିଭିନ୍ନ ସ୍କୁଲରେ ଚାଲିଛି ପିଲାଙ୍କ ସ୍କୁଲ ବ୍ୟାଗ୍ ଓଜନ ଯାଞ୍ଚ ପ୍ରକ୍ରିୟା। ହାତରେ ୱେଟ୍ ମେସିନ୍ ଧରି ବ୍ୟାଗ୍ର ଓଜନ ମାପୁଛନ୍ତି ଜିଲ୍ଲା ପ୍ରଶାସନ ଦ୍ୱାରା ନିଯୁକ୍ତ ସ୍କ୍ୱାଡ୍ ସଦସ୍ୟ। ବୁଧବାର ଭୁବନେଶ୍ୱରରେ 6ଟି ଇଂଲିଶ ମିଡିୟମ ସ୍କୁଲରେ ଛାତ୍ରଛାତ୍ରୀଙ୍କ ବ୍ୟାଗ୍ ଓଜନ ଯାଞ୍ଚ କରାଯାଇଥିବା ବେଳେ ଗୁରୁବାର ମଧ୍ୟ ଜାରି ରହିଛି ଯାଞ୍ଚ ପ୍ରକ୍ରିୟା। ତେବେ କିଛି ସ୍କୁଲରେ ପିଲାଙ୍କ ବସ୍ତାନି ବୋଝ ଅଧିକା ଥିବା ଜଣାପଡ଼ିଛି।
ସ୍କୁଲ ଅଥରିଟି ବି ଆଉ ଟିକେ ଆୱାର ରହିବା ଦରକାର। ଆଉ ତ ସେମାନଙ୍କର ଯାହା ପ୍ରାକ୍ଟିସ୍ ଅଛି, ଆମେ ବୁଝାଉଛନ୍ତି ଯେ ୱିକେଣ୍ଡରେ ସେମାନେ ବହି ଗୁଡ଼ାକ, କପି ଗୁଡ଼ାକ ସବୁ ଦିଅନ୍ତି, କିନ୍ତୁ ବୁକ୍ସର ୱେଟ୍ ବି ଟିକେ ଲିମିଟ୍ କ୍ରସ୍ କରୁଛି, ଯେଉଁଟାକି ସେମାନେ ଆଉ ଟିକେ ମାନେ ଆୱାର ହେବେ।
ଆଉ ଗଭର୍ଣ୍ଣମେଣ୍ଟ CBSE ଯଦି ଗାଇଡ଼ଲାଇନ୍ସ ଦେଉଛି, ଆଗକୁ ଯାହା ବି ଦେବ, ଆମେ ସେଇ ଅନୁଯାୟୀ ହିଁ ଚେଷ୍ଟା କରିବୁ, ମାନେ we will try to follow because it is definitely in the interest of the students. ଆଉ ଏ ଯେଉଁ ବହି କଥା, ବ୍ୟାଗ୍ ବର୍ଡ଼େନ୍ କଥା, ବ୍ୟାଗ୍ ବି ପିଲାଙ୍କୁ ଆମେ କହିଛୁ ଛୋଟ ସାଇଜ୍ ବ୍ୟାଗ୍ ଆଣ, ଆଉ ସବୁଦିନ ରୁଟିନ୍ ଯେମିତି ୱାଟର ବଟଲ୍ ଫିଲ୍ କରିକି ଆଣିବା ଦରକାର ନାହିଁ, ତୁମେ ଏଠି ପାଣି ଫିଲ୍ କରିପାରିବ।
କିଛି ସ୍କୁଲରେ ପ୍ରତିଦିନର ପାଠପଢ଼ା ହିସାବରେ ବହି ସଂଖ୍ୟା ଅଧିକ ରହୁଥିବାରୁ ପିଲାମାନଙ୍କ ପାଇଁ ସ୍କୁଲରେ ବହି ରଖିବାକୁ ଲକର ବ୍ୟବସ୍ଥା କରାଯାଇଛି। ତେବେ ପିଲାଙ୍କ ବସ୍ତାନି ବୋଝ କମାଇବାକୁ ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ଅଭିଭାବକଙ୍କୁ ମଧ୍ୟ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି।
ସ୍କୁଲ ଇଭେନ୍ CBSE ବି ଆମକୁ କହିଥିଲା ଏସବୁ ଜିନିଷ ପାଇଁ। ତାପରେ ଏଠି ଏବେ ଏମାନେ ସ୍କ୍ୱାଡ଼ ଆସିକି ଚେକ୍ କଲେ କି ଆମର ଓଜନଟା କମ୍ ହେବା କଥା। ସେଥିପାଇଁ ଆମେ ବି ସେଗୁଡ଼ା ସବୁ ଦେଖୁଥିଲୁ ଆଗରୁ ବି, ଯେହେତୁ CBSE କହିଛି। ଆଉ ଆମେ ବି ଏଠି ଯାହା ଯାହା ହେଲା, ଆମେ ଅଲମୋଷ୍ଟ ସେଇ ପାଖାପାଖି ସେୟା ହିଁ, କିଛି ବେଶୀ ଡିଭିଏସନ୍ ସେମାନେ ପାଇନାହାନ୍ତି ବୋଧେ।
ସ୍କୁଲରେ ପିଲାମାନଙ୍କୁ ରୁଟିନ୍ ଅନୁସାରେ ବହି ଖାତା ଧରି ଆସିବାକୁ କୁହାଯାଇଛି। ଜିଲ୍ଲା ପ୍ରଶାସନର ଚେକିଂକୁ ନେଇ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।